ଆଜ୍ଞା, ଧର୍ମଶାଳାରେ ଏବେ ଏ ନିର୍ବାଚନ ଚାଲିଥିବା ସମୟରେ ଆଜ୍ଞା ବିଜୁ ଜନତା ଦଳଙ୍କର ତାଙ୍କ ଆଗୁଆ ଧାଡ଼ି କର୍ମୀ ଏବଂ ତାଙ୍କର ପ୍ୟାନେଲରେ ଥିବା ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦଙ୍କର ସ୍ୱାମୀ ସଭ୍ୟା ତାଙ୍କର ଯିଏ ରହିଛନ୍ତି ଆଜ୍ଞା, ଖୁଲମ ଖୁଲା ଆଜ୍ଞା ସବୁ ପଞ୍ଚାୟତରେ ଯାଇକି ଆଜ୍ଞା ପଇସା ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ପଇସା ବାଣ୍ଟୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ପଇସା ବାଣ୍ଟୁଛନ୍ତି ଏବଂ ସେ ପଇସା ଦ୍ୱାରା ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଏବଂ ଲୋକ ଧର୍ମଶାଳାରେ ସଚେତନ ହେଇକି ସେ ପଇସାକୁ ନ ନେଇକି ଆଜ୍ଞା ପୋଲିସକି ଜଣାଇବା ସତ୍ତ୍ୱେ ବି ଆଜ୍ଞା ପୋଲିସ ସେଭଳିଆ ଆସାମୀକି ଆରେଷ୍ଟ କରିପାରୁନି ଏବଂ ସେ କମ୍ପ୍ଲେନ୍ କରୁଥିବା ଲୋକ ଆଜିକା ଡେଟ୍ରେ ଆଜ୍ଞା ଆରେଷ୍ଟ ହେଉଛନ୍ତି, ହେଲେ ସେ ଆସାମୀ ଆଜ୍ଞା ସେମିତି ଖୁଲମ ଖୁଲା ବୁଲୁଛନ୍ତି। ଏବଂ
କେଉଁଠି ଘଟିଛି ଏଭଳିଆ?
ଏଭଳିଆ ଘଟଣା ଆଜ୍ଞା କାଲି 12 ନମ୍ବର ଜୋନ୍ରେ କାଲି ସୋମବାର ପଞ୍ଚାୟତରେ ଆଜ୍ଞା, କାଲି କାଦୁଆମରା ଗ୍ରାମରେ କାଲି ସେଠି ରାତି ପ୍ରାୟ ହେବ 10ଟା 11ଟା ହେବ ଆଜ୍ଞା, ସେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ସ୍ୱାମୀ ତାଙ୍କ ସଭ୍ୟା ଯିଏ ଅଛନ୍ତି, ସେ ଆଜ୍ଞା ଗାଡ଼ି ଭିତରେ ବହୁତ କିଛି କ୍ୟାସ୍ ରଖିଥିଲେ ଏବଂ ସେଥିରେ ବଡ଼ ବଡ଼ ବଲା ଡଣ୍ଡା ଏମିତି ରଖିଥିଲେ, ଯେଉଁଟାକି ଗୁଣ୍ଡାଗର୍ଦି କରି ରଖନ୍ତି, ସେ ଜିନିଷ ରଖିଥିଲେ। କାଲି ଖବର ପାଇକି ତାଙ୍କ ଲୋକ ପଚାରିଲେ ଏଠି କୁଆଡ଼େ ଆସିଥିଲେ, ଆସିଲା ଭିତରେ ସେ ଆଜ୍ଞା କହିଲେ ମୋ ବନ୍ଧୁବାନ୍ଧବ ଘରୁ ଆସିଥିଲେ। ଲୋକ ଅଟକେଇକି ରଖିଲେ ଶୃଙ୍ଖଳିତ ଭାବରେ। ପୋଲିସକି ଫୋନ୍ କଲେ, ମୁଁ ବି ଏସ୍ପିକି ଫୋନ୍ କଲି, ଏସ୍ଡିପିଓ ଫୋନ୍ କଲି, ସମସ୍ତେ ଫୋନ୍ କଲେ। ଫ୍ଲାଇଂ ସ୍କ୍ୱାଡ଼ ଆସିଲା, ବର୍ଚଣା ଏରିଆରେ ସେଇଟା ଯାଉଛି ଥାନାଟା, ବର୍ଚଣା ଏରିଆର ପୋଲିସ ଷ୍ଟାଫ୍ ଆସିଲେ, ସବୁ ଆସିଲେ। ହେଲେ ଆଜ୍ଞା ଘଣ୍ଟାଟେ ଦେଢ଼ ଘଣ୍ଟା ତାଙ୍କ ସହ ଡିସ୍କସନ୍ କଲେ, ପୋଲିସ ଆସିଲେ, ଫ୍ଲାଇଂ ସ୍କ୍ୱାଡ଼ ବି ଅଧଘଣ୍ଟେ ରହିଲେ, ପୋଲିସ ବାଲା ଘଣ୍ଟାଟେ ରହିଲେ। ହେଲେ ଆଜ୍ଞା ତାର କିଛି କଲେନି ଆଜ୍ଞା। ତାକୁ କେଉଁଠି ଖବର ଆସିଲା, ମେସେଜ୍ ଆସିଲା ଆଜ୍ଞା, ଲୋକଙ୍କ ଉପରେ ଚଢ଼େଇକି ରକେଟ୍ ଭଳି ଆଜ୍ଞା ଗାଡ଼ିଟାକୁ ନେଇ ପଳେଇଲେ। ଏବଂ ସେ ବଲା ଥିଲା, ସେ ଗାଡ଼ି ଥିଲା, ସେ ପଇସା ଥିଲା, ପୋଲିସ ଗାଡ଼ିକି ମାଡ଼ କରି ନେଇ ପଳେଇଲେ। ହେଲେ ଆଜ୍ଞା ତାପରେ କିଛି ଆକ୍ସନ୍ ନିଆହେଲାନି। ସକାଳୁ ଭୋର ଭୋର 4ଟାରୁ ଯେଉଁ ଲୋକ ଆଜ୍ଞା ସେଠି ବିଚରା ସେ ଗାଡ଼ିକି ଅଟକେଇଥିଲେ, ଆଇନ କାନୁନକୁ ମାନିବାକୁ ଚେଷ୍ଟା କରିଥିଲେ, ପୋଲିସକି ଖବର ଦେଇଥିଲେ, ସେ ନିରୀହ ମାଆର ପୁଅଟେ, ସେ ନିରୀହ ବାପାର ପୁଅଟେ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛି ଆଜ୍ଞା। ସେ ଆସାମୀ ଆଜ୍ଞା ଖୁଲମ ଖୁଲା ବୁଲୁଛି, ଆସାମୀର ଡ୍ରାଇଭରକୁ ଖାଲି ଆରେଷ୍ଟ କରିଦେଲେ। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଧର୍ମଶାଳାରେ ନିରପେକ୍ଷ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେଇପାରିବ ନା ବିଜୁ ଜନତା ଦଳ ଯେମିତି ତାର ଗୁଣ୍ଡାଗର୍ଦି କରିକି ଡରେଇ ଧମକେଇ କରିବ, ପଇସା ବଣ୍ଟି କରିବ, ସେଇ ନିର୍ବାଚନ ହେଇପାରିବ? ଏଠି ପ୍ରଶ୍ନ ଆଗରେ ଉଠୁଛି ଆଜ୍ଞା, ଇଲେକ୍ସନ୍ କମିଶନ ଏସବୁ ତତ୍ତ୍ୱାବଧାନ କରୁଛି ନା ଏଇଟା ମନ ଇଚ୍ଛା ଆଜ୍ଞା ଚାଲିଛି? ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସିଧା ସିଧା କହିବି ଆଜ୍ଞା, ଇସିଙ୍କି ଗୁହାରି କରିବି, ଆମେ ବି ଆଜ୍ଞା ସ୍ୱାଧୀନ ହିସାବରେ ଆମେ ସର୍ବସାଧାରଣ ଜନତାଙ୍କ ପାଇଁ ଆଜ୍ଞା ଆମେ ଲଢ଼ୁଛୁ, ଜନତାଙ୍କ ହକ୍ ପାଇଁ ଲଢ଼ୁଛୁ। ତେଣୁ ଆମକୁ ଭୟଭୀତ ନ କରାହେଉ, ଆମକୁ ଗୋଟେ ନିରପେକ୍ଷ ଲଢ଼େଇରେ ନିରପେକ୍ଷ ଭାବରେ ଆମେ ଲଢ଼ିବାକୁ ଆମକୁ ଶକ୍ତି ଦିଅନ୍ତୁ। କାରଣ ବିଜୁ ଜନତା ଦଳର ଏ ଯେଉଁ ପଇସା ବଣ୍ଟନ, ଏ ଯେଉଁ ଆକ୍ରୋଶ, ଆମକୁ ବି ଧମକ ଦିଆହେଉଛି ଆଜ୍ଞା, ବମିଂ ପକେଇକି ମାରିଦେବୁ, ଡଙ୍କାରେ ଜଣେ ନିର୍ଦ୍ଦିଷ୍ଟ ଲୋକ, ବହୁତ ଲୋକ ଆମକୁ ବମିଂ ପକେଇ ମାରିଦେବୁ ଏପଟୁ ଯଦି ଆସିବ। ତେଣୁ ଆଜ୍ଞା ଆମେ ବି ଭୟଭୀତ ହେଇକି ରହୁଛୁ। ତେଣୁ ମୁଁ ଓଡ଼ିଶା ସରକାରଙ୍କର ଏଠି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିବେଦନ କରୁଛି ଓଡ଼ିଶା ସରକାରଙ୍କୁ, ଇସିକି କି ଆମକୁ ଆଜ୍ଞା ଏବଂ ଯାଜପୁର କଲେକ୍ଟରଙ୍କୁ, ଯାଜପୁର ଏସ୍ପିକି ଆଜ୍ଞା ଏଠି ଅଧିକରୁ ଅଧିକ ଫୋର୍ସ ଦିଆଯାଉ ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଇଲେକ୍ସନ୍ କରାଯାଉ। ନହେଲେ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାଗର୍ଦି ଇଲେକ୍ସନ୍ ଚାଲିଛି ଆଜ୍ଞା, ଏ ଇଲେକ୍ସନ୍ ଆମକୁ ଆଜ୍ଞା ଘରୁ ବାହାରିବାକୁ ବର୍ତ୍ତମାନ ଡର ଲାଗିଲାଣି। ତେଣୁ ମୁଁ ଆଶା ରଖୁଛି ଆଜିଠୁ ଗୋଟେ ଶାନ୍ତି ଶୃଙ୍ଖଳା ଇଲେକ୍ସନ୍ଟେ ହେବ, ନିରପେକ୍ଷ ଭାବରେ ହେଇପାରିବ ଏବଂ ସାଧାରଣ ଜନତାଟେ ତାର ହକ୍ଟେ ତାର ଠିକ୍ ଜାଗାରେ ଭୋଟ୍ଟେ ଦେଇପାରିବ। କାରଣ ଆଜିକା ଆଜ୍ଞା ଏଇ ଇସ୍ୟୁ ପରଠୁ ଆଜ୍ଞା ସାଧାରଣ ଜନତାଟେ ଘରୁ ବାହାରିବା କଷ୍ଟ ହେଇଗଲାଣି, ଇଲେକ୍ସନ୍ ପାଖକୁ ଭୋଟ୍ ଦେବା କଷ୍ଟ ହେଇଗଲାଣି। ଏବଂ ଆହୁରି ତ କଥା, ସେମାନେ ଆଜ୍ଞା ବୁଥ୍ ବି କ୍ୟାପଚର୍ କରିବା ପଛୁନାହାନ୍ତି। ବୁଥ୍ ବି କେମିତି କ୍ୟାପଚର୍ କରାହେବ, କେମିତି ବାଡ଼ା ହେବ, ଲୋକଙ୍କୁ ପଇସା ଦେଇକି ଆଜ୍ଞା ମିଟିଂ କରିକି କହୁଛନ୍ତି ବୁଥ୍ରେ କ୍ୟାପଚର୍ କରାହେବ, ବୁଥ୍ ରାଗିଂ କରାହେବ, ସବୁ ଭୋଟ୍ ବାଡ଼େଇକି ନେଇଯିବା, ଏପଟେ ନେବା ସେପଟେ ନେବା। ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ପଡ଼ୁଛି। ତେଣୁ ଯଦି ଇଲେକ୍ସନ୍ କମିଶନ ଆ ପ୍ରତି ଦୃଷ୍ଟି ନ ଦେବ, ତାହେଲେ ଏଠି ତ ମୁଁ କହିବି ଏକତରଫା ଇଲେକ୍ସନ୍ ହେଇଯିବ, ଆମକୁ ଲଢ଼ିବା କିଛି ଆବଶ୍ୟକ ନାହିଁ।